ଲୁଗା ଦରକାର।
ଦେଖନ୍ତୁ କି ଅବସ୍ଥା! ବନ୍ୟା ପାଣିକୁ ଖାତିର ନ କରିବାରୁ ଏ ହେଉଛି ତାର ପରିଣାମ। ପାଣିର ପ୍ରବଳ ସ୍ରୋତ ଭିତରେ ଫସି ରହିଛି ଗୋଟିଏ ପିକଅପ୍, ଆଉ ସେଥିରେ ରହିଛନ୍ତି ଚାଳକ ସମେତ ଅନ୍ୟ ଜଣେ। ଅମାନିଆ ପିକଅପ୍ ଚାଳକ ବନ୍ୟା ପାଣିକୁ ଖାତିର ନ କରି ପୋଲ ପାର କରିବାକୁ ଚେଷ୍ଟା କରୁଥିଲେ। ହେଲେ ପୋଲ ଉପରେ ପ୍ରବାହିତ ହେଉଥିବା ପ୍ରବଳ ସ୍ରୋତରେ ଭାସି ଯାଇଥିଲା ପିକଅପ୍ ଗାଡ଼ି। ତେଣୁ ଡ୍ରାଇଭର ଓ ଅନ୍ୟ ଜଣେ ଅଧା ବୁଡ଼ା ହୋଇ ରହିଥିବା ପିକଅପ୍ ଉପରକୁ ଉଠିଯାଇ ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚିତ୍କାର କରିଥିଲେ। ପରେ ତତ୍ପର ଥିବା ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଦୀର୍ଘ 3 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ସାନନଈ ସେତୁ ଉପରେ ଘଟିଥିବା ବେଳେ ପିକଅପ୍ ଭେଣ୍ଟିରେ କପଡ଼ା ବୁଝେଇଥିବା ଜଣାପଡ଼ିଛି। ରାସଗୋବିନ୍ଦପୁରରୁ ଅମର୍ଦା ଆଡ଼କୁ ଯାଉଥିବା ଅମାନିଆ ପିକଅପ୍ ଚାଳକ ବନ୍ୟା ଜଳକୁ ଖାତିର ନକରି ପୋଲ ପାରି ହେଉଥିଲେ। ହେଲେ ପାଣିର ପ୍ରବଳ ସୁଅ ଯୋଗୁଁ ପିକଅପ୍ ଗାଡ଼ିକୁ ଭସାଇ ନେଇଥିଲା। ଆଉ ଚାଳକ ସମେତ ଅନ୍ୟ ଜଣେ ସେଥିରେ ଫସି ରହିଥିବାର ଖବର ପାଇ ରାସଗୋବିନ୍ଦପୁର ଅଗ୍ନିଶମ ଷ୍ଟେସନ ଅଫିସର ରବୀନ୍ଦ୍ର କୁମାର ସେଠୀଙ୍କ ସମେତ ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ବୁଟ୍ ଯୋଗେ ଅଧା ବୁଡ଼ା ଅବସ୍ଥାରେ ରହିଥିବା ପିକଅପ୍ ନିକଟକୁ ଯାଇ ଡ୍ରାଇଭର ଓ ଅନ୍ୟ ଜଣକୁ ଉଦ୍ଧାର କରିଛନ୍ତି। ଏପଟେ ବନ୍ୟାର ପ୍ରଖର ସ୍ରୋତକୁ ଖାତିର ନକରି ଏପରି ଅମାନିଆ ଭାବେ ପାଣିରେ ପଶିଲେ ଏହିପରି ଅବସ୍ଥା ଭୋଗିବାକୁ ହୁଏ ବୋଲି ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି।
ପାଣି ଆହୁରି କମିଗଲାଣି।
କମିଗଲାଣି।
କମିଗଲାଣି। ଲୋକଟାର ସାହସ ଶାନ୍ତି ହବ ଭାବୁଛି କମ ପାଣି ଅଛି ଆଉ।
ଢିଲା।
କ୍ୟାମେରାରେ ଦେଖିଦେଲେ ପରା ଲୋକ ପାରେଇବେନି। କି ଗାଡ଼ି ଭିତରେ ପାରେଇଥିଲା?
ବାହାରୁ
କି ଅଛି ଗାଡ଼ି?
ସେ ଆସିକି ଆହୁରି ଯାଉଛି ବାନ୍ଧିବ ମାଳ ପିକଅପ୍ ଯାଉନି।
ହଁ, ଝରକା ଉଲା ହଉଛି। ଏ ୱାଲଟାକୁ ପାରାଅ, ତାପରେ ମୋଟର ଚଲେଇବ, ନହେଲେ ଫ୍ୟାନ୍ ବାଡ଼େଇ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।